ଥିଲା ଶତ୍ରୁତା, ସମ୍ପର୍କ ହେଲା ରକ୍ତାକ୍ତ। ଜମିବାଡ଼ି ବିବାଦ ଭାଇ ଭାଇକୁ କଲା ବର୍ବାଦ। ବଢ଼ିଲା କ୍ରୋଧ, ଘଟାଇଲେ ଜଘନ୍ୟ ଅପରାଧ। ନାତି ଆଗରେ ଜେଜେକୁ ଛେଚି ମାରିଦେଲେ। ଜମିବାଡ଼ି ବିବାଦ ଆଉ ପୂର୍ବ ଶତ୍ରୁତାରୁ ସମ୍ପର୍କ ହେଲା ରକ୍ତାକ୍ତ। କ୍ରୋଧ ଆଗରେ ଦିଶିଲାନି ଅନ୍ୟ ବାଟ। ଶେଷରେ ନାତି ଆଗରେ ଜେଜେର ମୁଣ୍ଡ ଛେଚି ହତ୍ୟା କଲେ ସମ୍ପର୍କୀୟ ଭାଇ। ପଥରରେ ଛେଚି ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଦୁଇ ଭାଇ। ଏଭଳି ସାଂଘାତିକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଝଳପ ପଞ୍ଚାୟତ ସାଲେବରଟ ଗାଁରେ। ଗାଁରେ ଥିବା ମକାରୁ ରଣା ଏବଂ ସ୍ୱାଦ ରଣାଙ୍କ ପାରିବାରିକ ସମ୍ପର୍କ ଥିଲେ ମଧ୍ୟ ପିଢ଼ି ପିଢ଼ିରୁ ଜମିବାଡ଼ିକୁ ନେଇ ଶତ୍ରୁତା ଲାଗି ରହିଥିଲା। ସ୍ୱାଦ କାଲି ନିଜ 10 ବର୍ଷୀୟ ନାତିକୁ ସାଇକେଲରେ ନେଇ ଝଲପ ଗାଁକୁ ଯାଇଥିଲେ। ସେଠାରୁ ଫେରୁଥିବା ବେଳେ ସମ୍ପର୍କୀୟ ଦୁଇ ସାନ ଭାଇ ମକାରୁ ରଣା ଏବଂ ଲାଳଧର ରଣା ଅଟକାଇ ଯୁକ୍ତିତର୍କ କରିବା ସହ କ୍ରୋଧରେ ଜର୍ଜରିତ ହୋଇ ଅତି ନିର୍ମମ ଭାବେ ପଥରରେ ଛେଚି ହତ୍ୟା କରିଥିଲେ। ଘଟଣାସ୍ଥଳରୁ ସ୍ୱାଦଙ୍କ ନାତି ଦୌଡ଼ି ଦୌଡ଼ି ଘରକୁ ଆସି ଘଟଣା ସମ୍ପର୍କରେ ସବୁକିଛି କହିବା ପରେ ହତ୍ୟାକାଣ୍ଡ ପଦାକୁ ଆସିଥିଲା।
ହେଲେ ଆଜ୍ଞା, ମୋର୍ ଶ୍ୱଶୁର ଆର୍ ମୋର୍ ପୁଅ କରି ଝଲପ ଯାଇଥିଲେ, ବେଲବୁଡ଼ା ଖରେ ହେମୁ ଆର୍ ହେନୁ କା ମାଂସ ମୁଞ୍ଚ ଟିକେ ଆନମୁ ଆର୍ ଖାଏମୁ ବୋଲିକରି କହିଲେ ଆଜ୍ଞା। ସେ ବାଟେ ହଉଥିଲେ ମାନେ ବାଟେ ଛେକି କରି 5 ବଜେ ଆଜ୍ଞା ଟୁଆଲ୍କେ ଗୁଡ଼େଇ ଗୁଡ଼େଇ ମାରିଦେଲେ ଆଜ୍ଞା ତାକୁ, ଆର୍ ମୋର୍ ପୁଅକୁ ବହୁତ ମାର ନର୍ଦାଲେ ଆଜ୍ଞା। ସେ ଆଡ଼ୁ ଗାଡ଼ି ଗୁଟେ ହଉଥିଲା, ମୋର୍ ପୁଅ ଛେକି କରି ବୁକି କରି ଭାଗି ଆସିଲା ଆଜ୍ଞା। ଘରକୁ ଆସିଲାକେ ଆଜ୍ଞା ହେଲ ନା କହିଲା।
ଆଜ୍ଞା ଦେଖ, ମୋର୍ ବାବା ଆଜ୍ଞା, ମୋର୍ ବାପା ତାର୍ ବଡ଼ ଦାଦା ବେଲେ ମୁଇଁ ବି ଆଜ୍ଞା ବମ୍ବେରୁ ଆସିନି କାଲି ସନ୍ଧ୍ୟା ଆଡ଼େ, ରାତିରେ ଆସିନି। ଫେର୍ ସକାଳ ପେଲା ଫେର୍ ଗାଧି ଆଡ଼ି କରି ନଦୀ ଆଡ଼ୁ ଆସିନି, ଗାଧା ପାଧା କରି ଟିକେ ବମ୍ବେ ଆସ ଟିକେ ହାଲତ ଥିନି, ତାପରେ ଶୋଇଦେଲି। ଶୋଇଦେଲା ପରେ ସେମାନେ ବବା ଆମର ବଡ଼ି ପିଲା ଏଇଟା ଝଲପ ଗଲେ। ଝଲପ ଗଲା ପରେ ସେନୁ ମାଂସ ଫାଂସ ଟିକେ ଆଣମୁ, ବାର ଟିକେ କଟାଇମୁ ଟିକେ, ସେମାନେ ଆଣିଲେ ନା ଦୁଇ ନାତି ଅଜାନାତି। ତାପରେ ସେନୁ ସେ ଛୁଆ ଆସିଲା ଘରକି, ଆମେ ଜାଣୁନା ଆଜ୍ଞା, କିଛି ଗୋଲ ନେଇ ମାରନେ, କିଛି ନେଇ। ତାପରେ ଛୁଆ ଆସିଲା, ଆଇଲା ପରେ ତ ସେ କାନ୍ଦି କାନ୍ଦି ଗଲା ଆଜ୍ଞା। ସେରୁ ରଡ଼ି କାନ୍ଦି ବାବା ମୋର ଦୁଆ ମାରିଦେଲେ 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 ବୋଲେ କାଁ ହେଲା ନିମକରେ ଲାଲ ଧର ମାରିଦେଲେ। କେନ୍ ହେଲା ବାବୁ, ଚାଲ ଝଲପ ଗନୁ। ଗଲା ପରେ ଦେଖିଲି ଆଜ୍ଞା ଜୀବନ ଥିଲା। ଏଇଟା ପଥର ଆଜ୍ଞା ଚିପିଥିଲେ, ପଥରରେ ତାର ମୁଣ୍ଡ ଯାକୁ ଏଇଟା ମାନେ ସବୁ ଆଜ୍ଞା କାନ ନାକା ଏଇଟା ରକ୍ତ ବାହାରିଥିଲା, ଗୁଦି ପୁରା ମୁଣ୍ଡ ଫୁଟିଥିଲା, ଆଖି ପୁରା ଫୁଟିଥିଲା ଆଜ୍ଞା।
ସିନ୍ଧେକେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ମକାରୁ ଏବଂ ଲାଳଧର ରଣାକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ କିନ୍ତୁ ସିନ୍ଧେକେଲା ପୋଲିସର ପ୍ରତିକ୍ରିୟା ମିଳିପାରିନି। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।